ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନୂଆ ନୂଆ ବାହା ହେଇଥିବା ଓଲିଉଡ଼ ହିରୋଇନ୍ ମାନଙ୍କର ଶ୍ୱଶୁରମାନଙ୍କୁ ଆଗରୁ ଆପଣମାନେ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ ଝିଲିକି ଭଟ୍ଟାଚାର୍ଯ୍ୟ। ତାହେଲେ ଇଏ ହେଉଛନ୍ତି ଝିଲିକିଙ୍କ ଶ୍ୱଶୁର ପ୍ରଫୁଲ୍ଲ ଘଡ଼େଇ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ। ତାହେଲେ ତେଜସ୍ୱିନୀ ସିରିଏଲରେ ଆପଣମାନେ ପ୍ରିୟଙ୍କାଙ୍କ ବହୁତ ସୁନ୍ଦର ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଗତ ଦିନମାନଙ୍କରେ ପ୍ରିୟଙ୍କା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଇଏ ହେଉଛନ୍ତି ପ୍ରିୟଙ୍କାଙ୍କ ଶାଶୁ ଓ ଶ୍ୱଶୁର। ଏହାପରେ ତୃତୀୟରେ ଆସୁଛନ୍ତି ଅମ୍ଳାନ ଦାସ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ହିରୋ ଅମ୍ଳାନକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ଅମ୍ଳାନ ଭୂମିକା ଦାସକୁ ବିବାହ କରିଛନ୍ତି। ତାହେଲେ ମିହିର ଦାସ ହେଉଛନ୍ତି ଭୂମିକାଙ୍କ ଶ୍ୱଶୁର। ଏହାପରେ ଚତୁର୍ଥରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ। ତାହେଲେ ଅର୍ଦ୍ଧେନ୍ଦୁ ଓ ପଲ୍ଲବୀଙ୍କ ଯୋଡ଼ି ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏହି ଦୁଇ ଯୋଡ଼ି ଗତ ଦିନମାନଙ୍କରେ ବିବାହ କରିଛନ୍ତି। ତାହେଲେ ଇଏ ହେଉଛନ୍ତି ଅର୍ଦ୍ଧେନ୍ଦୁଙ୍କର ଶ୍ୱଶୁର। ତାପରେ ପଞ୍ଚମରେ ଆସୁଛନ୍ତି ପିଙ୍କି ପ୍ରଧାନ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପିଙ୍କିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ଓଡ଼ିଆ ସିରିଏଲରେ ବହୁତ ସାରା ଆକ୍ଟିଂ କରି ସେ ଦର୍ଶକମାନଙ୍କ ମନକୁ ବହୁତ ସାରା ଜିତିଛନ୍ତି। ତ ଇଏ ହେଉଛନ୍ତି ପିଙ୍କି ପ୍ରଧାନଙ୍କ ଶ୍ୱଶୁର ଆଉ ଶାଶୁ। ଏହାପରେ ଷଷ୍ଠରେ ଆସୁଛନ୍ତି ଭୈରବୀ। ତାହେଲେ ଫ୍ରେଣ୍ଡସ୍, ତୁ ମୋ ଜୀବନସାଥୀ ସିରିଏଲରେ ଆପଣମାନେ ଭୈରବୀଙ୍କର ବହୁତ ସୁନ୍ଦର ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଭୈରବୀଙ୍କର ଶ୍ୱଶୁର। ଆଉ ଏହାପରେ 7 ନମ୍ବରରେ ଆସୁଛନ୍ତି ଆପଣମାନଙ୍କ ପ୍ରିୟର ଶୁଭସ୍ମିତା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶୁଭସ୍ମିତାଙ୍କୁ ବହୁତ ସାରା ସିରିଏଲରେ ଆକ୍ଟିଂ କରିଥିବାର ଦେଖିଥିବେ। ତାହେଲେ ଗତ ଦିନମାନଙ୍କରେ ବିବାହ ପରେ ସେ ବର୍ତ୍ତମାନ କ୍ୟାମେରା ଠାରୁ ଦୂରରେ ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶୁଭସ୍ମିତାଙ୍କର ଶାଶୁ ଓ ଶ୍ୱଶୁର।